ବାପା, ଆଉ କେତେ ଟାଇମ୍ ଲାଗିବ ଯେ? ଆମେ ଆଉ ଅପେକ୍ଷା କରିପାରୁନୁ।
ଖୁସବୁ ଆଉ ପଲକ ଅପେକ୍ଷା କରି କରି ଅଧୈର୍ଯ୍ୟ ହୋଇପଡ଼ିଥିଲେ। ତାହା ଥିଲା ଚାଟ୍ ମସଲାର ବାସ୍ନା, ଯାହାକି ତାଙ୍କ ବାପା ପ୍ରଥମେଶ ସେମାନଙ୍କ ଲାଗି ବହୁତ ସ୍ନେହର ସହିତ ନିଜ ହାତରେ ବନଉଥିଲେ। ପ୍ରଥମେଶ ଗୋଟିଏ ହୋଟେଲରେ ସେଫ୍ ଥିଲେ। ତାଙ୍କ ହାତ ତିଆରି ଖାଇବାରେ ଯେମିତି ଯାଦୁ ଥିଲା। ସେ ବନଉଥିବା ପ୍ରତ୍ୟେକଟି ଡିଶ୍ ସମସ୍ତଙ୍କ ଦ୍ୱାରା ଖୁବ୍ ପ୍ରଶଂସିତ ହେଉଥିଲା। ଆଉ ଘରେ ମଧ୍ୟ ସେ ବନଉଥିବା ଚାଟ୍ ମସଲାର ସମସ୍ତେ ପୁରାପୁରି ଦିବାନା ଥିଲେ। ପ୍ରଥମେଶର ସ୍ତ୍ରୀ ଗାୟତ୍ରୀ ଘର ଆଉ ପିଲାମାନଙ୍କୁ ସମ୍ଭାଳୁଥିଲା, କିନ୍ତୁ ପ୍ରଥମେଶକୁ ଯେବେ ବି ଛୁଟି ମିଳୁଥିଲା, ଘରର ସବୁ ରୋଷେଇ ଦାୟିତ୍ୱ ପ୍ରଥମେଶ ହିଁ ସମ୍ଭାଳୁଥିଲେ। କିଛି ସମୟ ପରେ ପିଲାମାନଙ୍କ ଅପେକ୍ଷାର ଅନ୍ତ ଘଟିଲା ଆଉ ପ୍ରଥମେଶ ଚାଟ୍ ମସଲା ନେଇ ପିଲାମାନଙ୍କ ପାଖକୁ ଆସିଲେ। ଏଇ ନିଅ, ଚାଟ୍ ମସଲା ପ୍ରସ୍ତୁତ ହୋଇ ଆସିଗଲା। କୁହ କୁହ ତ, ଚାଟ୍ ମସଲା କିଏ ଖାଇବ?
ସବୁଠୁ ପ୍ରଥମେ ମୁଁ ଖାଇବି। ନା ବାପା, ପ୍ରଥମେ ମୁଁ ଖାଇବି।
ନା ନା, ତମ ଦୁଇ ଜଣଙ୍କୁ ପଛରେ ମିଳିବ। ଯାଅ, ପ୍ରଥମେ ନିଜ ମାଆକୁ ଡାକି ଆଣ। ସେ ସକାଳୁ ଘର କାମରେ ଲାଗି ପଡ଼ିଛି, ତେଣୁ ପ୍ରଥମ ଚାଟ୍ ମସଲା ତ ମାଆକୁ ଦରକାର ନା। ଏବେ ଦୁଇ ଜଣ ପିଲା ଦୌଡ଼ି ଯାଇ ନିଜ ମାଆକୁ ଡାକି ଆଣିଲେ।
ଆରେ ବାଃ, ବଢ଼ିଆ ବାସ୍ନା ଆସୁଛି ତ।
ହଁ, କିନ୍ତୁ ଏଥର ମୁଁ ଏ ଚାଟ୍ ମସଲାରେ କିଛି ଟୁଇଷ୍ଟ ପକେଇଛି। ତମେ ଜଲ୍ଦି ଜଲ୍ଦି ଖାଇଲ ଆଉ କହିଲ, ଆଗ ଚାଟ୍ ମସଲା ଆଉ ଏଥରକ ଭିତରେ କ'ଣ ପାର୍ଥକ୍ୟ ଅଛି?
ତମେ ତ ଭଲ ଭାବରେ ଜାଣିଛ ମତେ ଖାଇବା ତିଆରି କରିବାରେ ସେତେ ଆଗ୍ରହ ନାହିଁ। ସେଥିପାଇଁ ତ ତମ ସହିତ ବାହା ହେଇଥିଲି। ମତେ କିଛି ଜଣା ପଡ଼ିବନି।
ଆରେ ଯାହାହେଲେ ବି ଟିକେ ତ ଖାଅ। ଯଦି ତମମାନଙ୍କୁ ପସନ୍ଦ ଆସିଗଲା, ତାହେଲେ ମୁଁ ଆହୁରି ଇନଭେନସନ୍ କରିବି। ଏବେ ଗାୟତ୍ରୀ ଆଉ ପିଲାମାନେ ମିଶି ପ୍ରଥମେ ତିଆରି କରିଥିବା ଚାଟ୍ ମସଲାକୁ ଖାଇଲେ। ଗୋଟେ ଗୋଟେ କରିକି ଏବେ ସବୁ ଚାଟ୍ ମସଲାର ପ୍ଲେଟ୍ ଶେଷ ହୋଇଗଲା। ଆରେ ତମେମାନେ ଖାଇଯାଉଛ ଖାଇଯାଉଛ, କିଛି କୁହ ତ କେମିତି ହେଇଛି?
ବାପା, ବହୁତ ବଢ଼ିଆ ଟେଷ୍ଟି ହେଇଛି। ସତ କହୁଛି, ଆଗଥରକଠୁ ବି ଆହୁରି ଟେଷ୍ଟି ହେଇଛି। ହଁ, ତୁ ବିଲକୁଲ ଠିକ କହିଛୁ। ମୁଁ ତ କିଛି ଜାଣିପାରୁନି, ଖାଲି ଖାଇବାକୁ ଭାରି ଇଚ୍ଛା ହଉଛି। କିନ୍ତୁ ସେ ଯାହା ହଉ ପଛେ ବହୁତ ବଢ଼ିଆ ହେଇଛି। ଚାଟ ମସଲା ସତରେ ତମେ ବହୁତ ବଢ଼ିଆ ତିଆରି କରିଛ।
ତମେ ଦେଖିବ ଗାୟତ୍ରୀ, ଯେତେବେଳେ ମୋର ନିଜର ରେଷ୍ଟୁରାଣ୍ଟ ଖୋଲିବ ନା, ଏଇ ଚାଟ୍ ମସଲା ନ୍ୟୁଜ୍ ଚ୍ୟାନେଲରେ ବାହାରିବ। ଏଇ ଚାଟ୍ ମସଲାଟା ନା ମୋର ପୁରାପୁରି ଅଲଗା ଆଉ ଗୋଟିଏ ଖାସ୍ ରେସିପି। ମୁଁ ଚିନ୍ତା କରିଛି ଯେ ଏବେ ଅଲଗା ଅଲଗା ଫ୍ଲେଭରର ଚାଟ୍ ମସଲା ତିଆରି କରିବି, ଯେଉଁ ବିଷୟରେ କେହି କେବେ ବି ଚିନ୍ତା କରିନଥିବେ।
ହଁ ହଁ, କାହିଁକି ନୁହେଁ, ତମେ ଯାହା ବି କରିବ ସେସବୁ ଠିକ ହେଇଥିବ।
ଚାଲ ଗାୟତ୍ରୀ, ଆଜି ମୁଁ ତମକୁ ଶିଖଉଛି। ଚାଲ ମିଳିମିଶିକି ଚାଟ୍ ମସଲା ତିଆରି କରିବା। ଏବେ ପ୍ରଥମେ ଗାୟତ୍ରୀକୁ ଚାଟ୍ ମସଲାର ରେସିପି ବୁଝେଇଲା ଆଉ ଗାୟତ୍ରୀ ମଧ୍ୟ ତାକୁ ମନ ଧ୍ୟାନ ଦେଇ ଶିଖିଲା। ପ୍ରଥମେଶ ନିଜ କାମକୁ ବହୁତ ଭଲ ପାଉଥିଲା। ଏବେ ସେ ନିଜର ଏକ ରେଷ୍ଟୁରାଣ୍ଟ ଖୋଲିବାକୁ ଚାହୁଁଥିଲା, କିନ୍ତୁ ଦିନେ ହଠାତ୍, ଭାଉଜ, ଆପଣ ଜଲ୍ଦି ଆମ ହୋଟେଲକୁ ଆସିଯାଆନ୍ତୁ।
ଆରେ କିନ୍ତୁ ମନୋଜ, କଥା କ'ଣ?
କଥା କ'ଣ କି, ସାର୍ଙ୍କ ସହିତ, ଏଇ ଆମ ସାର୍ଙ୍କ ସହିତ ଗୋଟେ ଦୁର୍ଘଟଣା ଘଟିଯାଇଛି।
କ'ଣ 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 ହେଲା?
ଦୀପେଶ ପ୍ରଥମେଶର ଆସିଷ୍ଟାଣ୍ଟ ଥିଲା ଆଉ ଦୀପେଶକୁ ହିଁ ପ୍ରଥମେଶ ଚାକିରିରେ ରଖେଇ ଦେଇଥିଲେ। ସେ ଫୋନରେ ଏହା ଆଗକୁ ଆଉ କିଛି ବି କହିଲାନି ଆଉ ଫୋନ୍ କାଟିଦେଲା। ଗାୟତ୍ରୀ ଦୌଡ଼ି ଦୌଡ଼ି ଯାଇ ରେଷ୍ଟୁରାଣ୍ଟରେ ପହଞ୍ଚିଲା ଆଉ ସେଠାରେ ସେ ଜାଣିବାକୁ ପାଇଲା ଯେ ପ୍ରଥମେଶ ରୋଷେଇ ଘରେ ରୋଷେଇ କରୁଥିବା ସମୟରେ ଗ୍ୟାସ୍ ଲିକ୍ ହୋଇ ପୁରା ରୋଷେଇ ଘର ଜଳି ଯାଇଛି। ଗାୟତ୍ରୀ ଦୌଡ଼ି ଦୌଡ଼ି ଯାଇ ରେଷ୍ଟୁରାଣ୍ଟରେ ପହଞ୍ଚିଲା ଆଉ ସେଠାରେ ଯାଇ ସେ ଜାଣିବାକୁ ପାଇଲା ଯେ ପ୍ରଥମେଶ ରୋଷେଇ ଘରେ ରୋଷେଇ କରୁଥିବା ସମୟରେ ଗ୍ୟାସ୍ ଲିକ୍ ହୋଇ ରୋଷେଇ ଘର ସମ୍ପୂର୍ଣ୍ଣ ଜଳି ଯାଇଛି ଆଉ ପ୍ରଥମେଶ ମଧ୍ୟ ସେତେବେଳେ ରୋଷେଇ ଘରେ କାମ କରୁଥିଲା। ଗ୍ୟାସ୍ ଲିକ୍ ହେବା କାରଣରୁ ପ୍ରଥମେଶ ଦେହରେ ନିଆଁ ଲାଗିଗଲା। ପ୍ରଥମେଶ ବଞ୍ଚି ପାରିଲାନି। ଏହା ଶୁଣିକି ଗାୟତ୍ରୀ ଭିତରୁ ପୁରା ଭାଙ୍ଗି ପଡ଼ିଥିଲା। ଏବେ ପିଲା ଦୁଇ ଜଣଙ୍କର ଦାୟିତ୍ୱ ଗାୟତ୍ରୀ କାନ୍ଧ ଉପରକୁ ଆସିଯାଇଥିଲା। ଏବେ ଗାୟତ୍ରୀ ପାଖରେ ଯାହା ବି କିଛି ଟଙ୍କା ପଇସା ବଳିଥିଲା, ଧୀରେ ଧୀରେ ଶେଷ ହେବାକୁ ଲାଗିଲା। ଆଉ ଟଙ୍କା ପଇସାର ଅଭାବ ହେବା କାରଣରୁ ପିଲାମାନଙ୍କ ପାଠରେ ମଧ୍ୟ ଡୋରି ବନ୍ଧା ହୋଇପଡ଼ିଲା। ପରିସ୍ଥିତି ଏପରି ହେଲା ଯେ ଖାଇବା ପିଇବାରେ ମଧ୍ୟ ଅଭାବ ଦେଖାଗଲା। ଏବେ ଗାୟତ୍ରୀ ପାଖରେ ରାସନ ସାମଗ୍ରୀ କିଣିବାକୁ ମଧ୍ୟ ପଇସା ନଥିଲା। ତାକୁ କିଛି ବି ବୁଝା ପଡ଼ୁନଥିଲା ଯେ ସେ ଏବେ କ'ଣ କରିବ। ସେ କିଛି ବି କାମ କରିବାକୁ ପ୍ରସ୍ତୁତ ଥିଲା, କିନ୍ତୁ ପିଲାମାନଙ୍କୁ ସେ ଛାଡ଼ିକି କୁଆଡ଼େ ବା ଯିବ? ଗାୟତ୍ରୀକୁ ଏପରି ବ୍ୟସ୍ତ ଥିବାର ଦେଖି ଖୁସବୁ ନିଜ ମାଆକୁ କହିଲା,
ମା, ତମେ ଜମାରୁ ବି ବ୍ୟସ୍ତ ହୁଅନି। ଚାଲ, ବାପାଙ୍କର ସେଇ ଚାଟ ମସଲା ଆମେ ମିଳିମିଶିକି ତିଆରି କରିବା। ମୋ କୁମ୍ପିରେ ଅଳ୍ପ କିଛି ଟଙ୍କା ଅଛି। ଚାଲ ଆମେ ସେ ଟଙ୍କାରେ ଚାଟ ମସଲା ତିଆରି କରିବା ପାଇଁ କିଛି ଜିନିଷ କିଣି ଆଣିବା ଆଉ ସମସ୍ତେ ମିଳିମିଶି ଚାଟ ମସଲା ତିଆରି କରିକି ଖାଇବା।
ଖୁସବୁର କଥା ଶୁଣିକି ଗାୟତ୍ରୀ ମୁଣ୍ଡରେ ଗୋଟିଏ ଉପାୟ ଆସିଲା। ସେ ସର୍ବପ୍ରଥମେ ନିଜ ସୁନା କଙ୍କଣ ବିକ୍ରି କରିକି କିଛି ଟଙ୍କା ଯୋଗାଡ଼ କଲା ଆଉ ସେ ଟଙ୍କାରେ ଗୋଟିଏ ଛୋଟ ଦୋକାନ ଭଡ଼ାକୁ ନେଲା। ତାପରେ ନିଜ ପିଲାଙ୍କୁ କହିଲା,
ବାପା ସବୁବେଳେ ଆମ ସାଥିରେ ଅଛନ୍ତି। ସେ ନିଜ ରେଷ୍ଟୁରାଣ୍ଟ ଖୋଲି ପାରିଲେନି ତ କ'ଣ ହେଲା, ଏବେ ଆମକୁ ତାଙ୍କ ସ୍ୱପ୍ନ ପୂରା କରିବାକୁ ପଡ଼ିବ।
ତାଙ୍କ ଚାଟ୍ ମସଲାକୁ ଏବେ ଆମକୁ ପ୍ରସିଦ୍ଧ କରିବାର ଅଛି। କୁହ, ତମେ ଦି ଜଣ ମୋତେ ସାହାଯ୍ୟ କରିବ ନା?
ପିଲାମାନେ ଏବେ ଗାୟତ୍ରୀର ଇସାରା ବୁଝିପାରିଥିଲେ। ସେ ଏବେ ଚାଟ ମସଲା ବନେଇକି ବିକ୍ରି କରିବା ଆରମ୍ଭ କରିଦେଲା। ଖୁସବୁ ଆଉ ପଲକ ମଧ୍ୟ ଗାୟତ୍ରୀକୁ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରୁଥିଲେ। ଏବେ ଗାୟତ୍ରୀର ଦୋକାନ ବହୁତ ଭଲ ଭାବରେ ଚାଲିବାକୁ ଲାଗିଲା ଆଉ ଘର ଖର୍ଚ୍ଚ ପାଇଁ ମଧ୍ୟ କିଛି ଟଙ୍କା ଆସିବାକୁ ଲାଗିଲା। ଗାୟତ୍ରୀ ପୁରା ଦିନ ପ୍ରସ୍ତୁତି ପର୍ବରେ ଲାଗି ପଡୁଥିଲା ଆଉ ସନ୍ଧ୍ୟାବେଳେ ଚାଟ ମସଲା ତିଆରି କରିକି ବିକ୍ରି କରୁଥିଲା। କିଛି ଘଣ୍ଟା ମଧ୍ୟରେ ତାର ସବୁ ଚାଟ ମସଲା ବିକ୍ରି ହୋଇଯାଉଥିଲା। ଲୋକମାନଙ୍କୁ ତାର ଚାଟ ମସଲାର ଅଲଗା ସ୍ୱାଦ ବହୁତ ପସନ୍ଦ ଆସୁଥିଲା। ଆରେ ବାহ, ସତରେ ମୁଁ ବହୁତ ଜାଗାରେ ଚାଟ ମସଲା ଖାଇଛି, କିନ୍ତୁ ଗାୟତ୍ରୀ ଭଉଣୀର ଚାଟ ମସଲାର ସ୍ୱାଦ କିଛି ଅଲଗା। ମୁଁ ଏଇ ବାଟେ ଯାଉଥିଲି, ତମ ଚାଟ ମସଲାର ସୁଗନ୍ଧ ମତେ ପୁରାପୁରି ଟାଣି ଆଣିଲା। ଆରେ ହଁ, ଆପଣଙ୍କ ହାତରେ ତ ଯାଦୁ ଅଛି। ଏମିତିକା ଚାଟ ମସଲା ମୁଁ ଆଗରୁ କେବେ ବି ଖାଇନି। ସେମିତିରେ ବି ମୁଁ ଜଣେ ଇଭେଣ୍ଟ ମ୍ୟାନେଜର, ଆଉ ଯଦି ଆପଣ ରାଜି ହୁଅନ୍ତି ତାହେଲେ ମୁଁ ଆପଣଙ୍କର ଚାଟ ମସଲାର ମେନୁକୁ ସେ ଇଭେଣ୍ଟରେ ଆଡ୍ କରିଦେବି। ଏହାଦ୍ୱାରା ଆପଣଙ୍କୁ ବହୁତ ବଡ଼ ବଡ଼ ଅର୍ଡର ମିଳିପାରିବ।
ଭାଇ, ତମକୁ ବହୁତ ବହୁତ ଧନ୍ୟବାଦ। ଏହାଦ୍ୱାରା ତ ମୋତେ ଭଲ ସାହାଯ୍ୟ ମିଳିପାରିବ।
ଗାୟତ୍ରୀକୁ ଏବେ ଚାଟ ମସଲାର ଅର୍ଡର ମିଳିବା ଆରମ୍ଭ ହୋଇଯାଇଥିଲା। ଏବେ ଗାୟତ୍ରୀ ନା ତ ଭଲ ଦୁଇ ପଇସା ରୋଜଗାର କରୁଥିଲା, ପରନ୍ତୁ ତାହାର ଦୂର ଦୂରାନ୍ତରେ ନାଁ ମଧ୍ୟ ହୋଇଯାଇଥିଲା। ଗାୟତ୍ରୀ ପୁଣି ଥରେ ପିଲାମାନଙ୍କୁ ସ୍କୁଲ ପଠାଇବା ଆରମ୍ଭ କରିଦେଲା। ତାପରେ ଗୋଟିଏ ଦିନ,
ଆରେ ଦୀପେଶ, ତତେ କ'ଣ ଆଜି ଫୁର୍ସତ ମିଳିଲା? ମୁଁ ତତେ କେତେ ଥର କଲ୍ କରିଛି।
ଭାଉଜ, କଥା କ'ଣ କି ମୋ ଫୋନଟା ହଜି ଯାଇଥିଲା, ଆଉ ସେଇଥିପାଇଁ ମୁଁ ତୁମ ସହିତ କଥା ହେଇପାରିଲିନି।
ଆଚ୍ଛା ଠିକ୍ ଅଛି, କିଛି କଥା ନାହିଁ। ହଉ ବସ, ମୁଁ ତତେ ଚାଟ୍ ମସଲା ଖୁଆଉଛି।
ଗାୟତ୍ରୀ ଦୀପେଶ ପାଇଁ ଚାଟ ମସଲା ନେଇ ଆସିଲା। ସେ ଚାଟ ମସଲାକୁ ଖାଇ ଦୀପେଶ କହିଲା, ଆରେ ଇଏ ତ ପ୍ରଥମେଶ ଭାଇଙ୍କର ସ୍ପେଶିଆଲ ଚାଟ ମସଲା। ମତେ ଲାଗୁଛି ପ୍ରଥମେଶ ଭାଇ ବୋଧହୁଏ କେବଳ ତୁମକୁ ହିଁ ଏ ଚାଟ ମସଲା ବନେଇବା ଶିଖେଇଥିଲେ, ମତେ ତ ଶିଖେଇବା ପାଇଁ ସଫା ସଫା ମନା କରିଦେଇଥିଲେ। ହଉ, କିଛି କଥା ନାହିଁ ଭାଉଜ, ତମେ ହିଁ ମତେ ବତେଇ ଦିଅ ଏ ଚାଟ ମସଲାର ରେସିପିଟା।
କ୍ଷମା କରିବ ଦୀପେଶ, ମୁଁ ବି ତତେ ଏଇ ରେସିପି ବତେଇ ପାରିବିନି। ଏଇ ଚାଟ୍ ମସଲା ତାଙ୍କର ବହୁତ ଖାସ୍ ରେସିପି ଥିଲା, ଯେମିତି ସେ ତାଙ୍କ ରେଷ୍ଟୁରାଣ୍ଟର ମେନ୍ୟୁକୁ କିଛି ଖାସ୍ କରିବାକୁ ଚାହୁଁଥିଲେ, ଆଉ ମୋତେ ତାଙ୍କର ଏଇ ସ୍ୱପ୍ନକୁ ପୂରା କରିବାର ଅଛି।
ଆଚ୍ଛା, ତାହେଲେ ତୋ ମୁଣ୍ଡଟା ବି ଖରାପ ହେଇଗଲାଣି। ସ୍ୱାମୀ ତୋର ମରିଗଲା, କିନ୍ତୁ ତୋ ଗର୍ବ ଯାଇନି। ମତେ ଲାଗିଲାଣି ତତେ ବି ତୋ ସ୍ୱାମୀ ପାଖକୁ ପଠେଇ ଦେବାକୁ ପଡ଼ିବ।
କ'ଣ କହିଲୁ ଦୀପେଶ? ଆମ ସହ ଯାହା ଘଟିଲା ସେସବୁ ତୁ କରିଛୁ?
ହଁ, ମୁଁ କରିଛି, ଆଉ କିଏ କରିଥିବ? ମତେ ସେ ହୋଟେଲର ହେଡ୍ ସେଫ୍ ବନିବାର ସ୍ୱପ୍ନ ଥିଲା, କିନ୍ତୁ ସେ ପ୍ରଥମେଶ ସବୁଦିନ କିଛି ନା କିଛି ନୂଆ ନୂଆ ରେସିପି ନେଇ ଚାଲି ଆସୁଥିଲା। ସେ ବଞ୍ଚି ଥାଉ ଥାଉ ମୁଁ କେବେ ବି ଆଗକୁ ବଢ଼ିପାରିନଥାନ୍ତି। ଆଉ ତା ଉପରେ ତାର ସେ ସ୍ପେଶିଆଲ ଚାଟ ମସଲାର ରେସିପି, ସେଥିପାଇଁ ମୁଁ ଜାଣିଶୁଣିକି ସେଦିନ ଗ୍ୟାସ୍ ପାଇପ୍ର ପାଇପ୍କୁ କାଟି ଦେଇଥିଲି। ଆଉ ପ୍ରଥମେଶ ମରିବା ପରେ ପରେ ମୋ ପ୍ରମୋସନ୍ ହେଇଗଲା। ମୁଁ ସେ ପ୍ରଥମେଶର ଜାଗା ନେବାକୁ ଚାହୁଁଥିଲି, ଯୋଉଟାକି ଏବେ ମୁଁ ହାସିଲ କରିନେଇଛି।
ଦୀପେଶ, ସେସବୁ ତ ତୁ ହାସିଲ କରିନେଲୁ, କିନ୍ତୁ ସେ ହୋଟେଲକୁ କୋଉଠୁ ପାଇବୁ ଯୋଉଟାକି ତାଙ୍କ ହାତରେ ଥିଲା? ତୁ ଗୋଟେ ସ୍ୱାର୍ଥପର ଲୋକ। ମୋ ସ୍ୱାମୀ ପ୍ରଥମ ଥର ପାଇଁ ତତେ ଏ ସହରରେ ଗୋଟେ ଚାକିରି ଦେଲେ, ଆଉ ତୁ ତାଙ୍କୁ ମାରିଦେଲୁ।
ହଁ ତ ସେଠୁ କ'ଣ ହେଲା? ଆଗକୁ ବଢ଼ିବାର ଏଇ ଗୋଟିଏ ମାତ୍ର ଉପାୟ ଥିଲା। ତୁ କ'ଣ ଭାବିଛୁ ଯୋଉଟା ପ୍ରଥମେଶ କରିପାରିଲାନି ସେଟା ତୁ କରିକି ଦେଖେଇଦେବୁ? ଏ ରେସିପିଟା ତ ତତେ କହିବାକୁ ହବ, ଆଉ ଏ ଚାଟ ମସଲା ମୋ ମେନ୍ୟୁର ହିସ୍ସା ହବ।
ଏମିତି କେବେ ବି ହବନି ଦୀପେଶ, ତୁ ଯାହା ଚାହୁଁଛୁ ତାହା କର।
ଆଚ୍ଛା, ତାହେଲେ ତୁ ସେମିତି ମାନିବୁନୁ ନାଇଁ? ଦୀପେଶ ଏବେ ଗାୟତ୍ରୀକୁ ମାରିବା ପାଇଁ ତା ଆଗକୁ ବଢ଼ିଲା, କିନ୍ତୁ ତା ପୂର୍ବରୁ ହିଁ ଗାୟତ୍ରୀ ଗୋଟିଏ ପାଇପ୍ ସାହାଯ୍ୟରେ ଦୀପେଶକୁ ଆକ୍ରମଣ କରିଦେଲା। ମାଡ଼ ଖାଇ ଦୀପେଶ ଭୂଇଁରେ ପଡ଼ିଗଲା। ସୁଯୋଗ ପାଇ ଗାୟତ୍ରୀ ନିଜ ପିଲା ଦୁଇ ଜଣଙ୍କ ସହିତ ସେଠାରୁ ଦୌଡ଼ି ପଳେଇଗଲା ଆଉ ସିଧା ଯାଇ ପୋଲିସ ଷ୍ଟେସନରେ ପହଞ୍ଚିଲା। ତା ସାଥିରେ ସେ ମନୋହର ଲାଲକୁ ବି ନିଜ ସାହାଯ୍ୟ ପାଇଁ ଡାକିନେଲା। ସେ ଦୀପେଶ ବିରୁଦ୍ଧରେ ପୋଲିସ କମ୍ପ୍ଲେନ୍ କଲା ଆଉ ସବୁକିଛି ଜାଣିସାରି ମନୋହର ଲାଲ ମଧ୍ୟ ତା ସାଥିରେ ଦେଲା। ପୁଲିସ ଏବେ ଗାୟତ୍ରୀର ଅଭିଯୋଗ ଅନୁସାରେ ଦୀପେଶକୁ ଗିରଫଦାର କଲା ଆଉ ସେ କେସ୍ର ଯାଞ୍ଚ ହେବାକୁ ଲାଗିଲା। ହୋଟେଲର ସିସିଟିଭି ଫୁଟେଜରୁ ଏହା ପ୍ରମାଣିତ ହୋଇଗଲା ଯେ ସେଦିନ ଦୀପେଶ ହିଁ ଗ୍ୟାସର ପାଇପଲାଇନ୍ କାଟିଥିଲା ଆଉ ସେ ହିଁ ପ୍ରଥମେଶ ମୃତ୍ୟୁର ଭାଗିଦାର ଥିଲା। କୋର୍ଟ ଏବେ ଦୀପେଶ କରିଥିବା ଅପରାଧ ପାଇଁ ତାକୁ ଦଣ୍ଡ ଦେଲା। ଗାୟତ୍ରୀ ପାଖରେ ଏବେ ପ୍ରଥମେଶ ନଥିଲେ ସତ, କିନ୍ତୁ ତା ପାଖରେ ପ୍ରଥମେଶ ଦେଇଥିବା ଖାସ୍ ରେସିପି ଥିଲା, ଯାହାର ସାହାଯ୍ୟରେ କି ଗାୟତ୍ରୀ ଜଲ୍ଦି ନିଜର ରେଷ୍ଟୁରାଣ୍ଟ ଖୋଲିନେଲା। ଆଉ ସେ ରେଷ୍ଟୁରାଣ୍ଟର ଖାସ୍ ମେନୁରେ ଥିଲା ପ୍ରଥମେଶ ଦେଇଥିବା ସେ ଅଲଗା ଅଲଗା ଫ୍ଲେଭରର ଚାଟ ମସଲା।